ଜୀବନେ ଜଞ୍ଜାଳ ମୁଣ୍ଡ ମୁଣ୍ଡ, ଜୀବନେ ଜଞ୍ଜାଳ ମୁଣ୍ଡ ମୁଣ୍ଡ, ଉପୁଡ଼ି ଗଲା ରେ ଗଲା ମୋ ବାଳ। ମିଳିଲା ଗୋଟେ ବିବି ହେଲା ମୋ ପାଇଁ କାଳ, ମିଳିଲା ଗୋଟେ ବିବି ହେଲା ମୋ ପାଇଁ କାଳ।
ଏଇ ଆମ ଛୋଟ ସଂସାର।
ହୋଇ ଗୋ କ୍ୟାମେରା ବାଲା, ଫଟୋ ଗୋଟେ ମୋରଟା ଉଠେଇ ଦେ।
ରେଡି ବୈରାଗୀ ବାବୁ, ରେଡି ତ?
ହେ ରୁହ ମ। ଆରେ ମୋର ଗୋରୁ ପଲେ ଭଳିଆ ପଲେ ଛୁଆ ମୋ ମୁଣ୍ଡକୁ ଟିଣ କରିସାରିଲେଣି। ମୁଁ ଆଗେ ଦେଖେ କିଏ ଆସୁଛନ୍ତି କିଏ ନ ଆସୁଛନ୍ତି। ଖାଲି ରେଡି। 1 number, 2 number, 3 number, 4 number. ହେଇ ଦେଖୁନ, 5 ନମ୍ବରଟା ଆସିନି।
ହୟ ବୈରାଗୀ ବାବୁ, ଏଟା ତମ ପରିବାର ନା ଚେନ୍ନାଇ ସୁପର କିଙ୍ଗ ଟିମ୍?
ହେଇ ମାଇକିନା, 5 ନମ୍ବରଟା କୁଆଡ଼େ ଗଲା ଲୋ?
ମୁଁ କେମିତି ଜାଣିବି?
ତୁ କିଛି ଜାଣିପାରୁନୁ, ଖାଲି ସଜ ହେଇ ଶିଖିଛୁ। ତୁ କିଛି ଜାଣିନୁ। ଅଷାଢ଼ ମାସର ଅଷାଢ଼ୁଆ ତାଳ ବୈଶାଖ ଆମ୍ବ ପାଚିଲା, କଅଁଳ ବୟସ ନାହିଁ ଆଲୋ ଗରି, ବୁଢୀ ବୟସ ଝାଲା ମାଲା।
ବୁଢୀ ବୟସେ ଝାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା।
ଦେଖ ଯା, 5 ନମ୍ବରଟା କୁଆଡ଼େ ଗଲା।
ବାଲୋ, ମୁଁ ହଗି ଦେଇଛି, ପାଞ୍ଚେଇ ଦେ।
ଆବେ ତୋର ଏଇ ଟାଇମରେ ହଗିବାର ଥିଲା ନା ବେ? ଭିଡ଼ିଓର ଷ୍ଟାର୍ଟିଂରୁ ତୁ ହଗୁଛୁ, ଆହୁରି 10 ମିନିଟ୍ ଭିଡ଼ିଓ ଚାଲିବ। ସବୁ ଏଇ ମାଇକିନା ଦୋଷ। ଯା ତାକୁ ପାଞ୍ଚ ଦିକେ ଆସିବୁ। ଦେଖିନି କୋଉ ଏଟା ମାକଡ଼ା ପଥର କଚାଡ଼ି ଦେଇକି ଯାଉଛି। ଏ ଇଏ ପୁଣି କାନ୍ଦିଲାଣି। ଏ ମା ଯେମିତି ଏ ଛୁଆ ବି ସେମିତି। ଚୁପ୍! ତୁ କଣ ହସୁଛୁ ବେ? ସବୁ ଓରା ଏକାକାର। ଓ ଲୋ ଲୋ ଲୋ, ତୁ ନୁହଁ ବେ। ଓ ଲୋ ଲୋ।
ଟିକେ ରେଡି ହଉନ, ମୁଁ ତମର ଉଠେଇବି।
କଣ ହଇଓ କ୍ୟାମେରା ଭାଇନା, ଇଏ ମୋର କଣ ଉଠେଇବ? ହାଁ, ଆରେ ମୋର ଉଠୁଛି ବୋଲି ଆଜି ମୋର 12 12ଟା ଛୁଆ, ଆଉ କଣ ମୋର ଉଠେଇବ?
ବୈରାଗୀ ବାବୁ, ମୁଁ ସେ ଉଠେଇବା କଥା କହୁନି, ମୁଁ ଫଟୋ ଉଠେଇବା କଥା କହୁଛି।
ଆଉ ସେଇଟା କହୁନ ଫଟୋ ଉଠେଇବ ବୋଲି। ଆଉ ରୁହ, ମୋ ମାଇକିନା ବା ଯାଇଛି ତାକୁ ପାଞ୍ଚେ ଦେବା ପାଇଁ, ସେ ଆସୁ ତାପରେ ଫଟୋ ଉଠେଇବ।
ତମ ସ୍ତ୍ରୀ ଯାଇକି ମେକଅପ୍ ନବ, ଆ ଛୁଆକୁ ପାଞ୍ଚେଇ ଦବ, ଏସବୁ ଦେଖିବା ପାଇଁ ଆସିଛି ନା ଫଟୋ ଉଠେଇବା ପାଇଁ ଆସିଛି? ସେଇଟା ମୋର ସ୍ୱୟଂ ସହାୟକ ଗୋଷ୍ଠୀରେ ଫଟୋ ଉଠେଇବାର ଅଛି, ଇନ୍ଦିରା ଆବାସ ଘର ଫଟୋ ଉଠେଇବାର ଅଛି, ମତେ ଟିକେ ଜଲ୍ଦି ଛାଡ଼।
ଆ ରୁହ ମ କ୍ୟାମେରା ଭାଇନା, ତମେ ଯାଇ ଫ୍ରେମ୍ ଲଗୁଅ, ତମେ ଯ ତମେ ଫ୍ରେମ୍ ଲଗ। ଏ ମାଇକିନା ନା ଆ ଯା ଯା, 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 ବସ। ଏ ଛିଡ଼ା, ପଛରେ ପଛରେ ଛିଡ଼ା, ପଛରେ ଛିଡ଼ା, ବ ବ ବ ବ ବ ବ। କ୍ୟାମେରା ଭାଇନା, ତମେ ଉଠ।
ହେଇ, କିଏ ତା ଚୁଟିରେ ଦେଖୁନ ଲାଗିଲାଣି। ଏ ଟିକେ ଫ୍ରେମ୍ ଭିତରକୁ ଆ, ଭିତରକୁ ଖାଲି ଲାଗା ଲଗି ହଉଛନ୍ତି। ହେଇ ଦେଖ, ହେ ନାଲି ତାର ସେପଟକୁ ପଳେଇଲାଣି। ହେଇ, ଇବେ ପାକିସ୍ତାନ ପଳେଇବୁ କି? ଟିକେ ଫ୍ରେମ୍ ଭିତରକୁ ଆସୁନୁ। କାହିଁ ଏମିତି ହଉଛ ବେ? ଇଏ ଗୋଟେ ୟୁକ୍ରେନକୁ ନେଲାଣି, ଗୋଟେ ଆଫଗାନିସ୍ତାନକୁ ନେଇଛି। ଏବେ ମୋ କ୍ୟାମେରାକୁ ଅନା। ମ୍ୟାଡ଼ାମ, ସେତିକି ମେକଅପ୍ ନେଇ ତ କେତେ ମେକଅପ୍ ନଉଛ? ଦେଖୁନ, ଏଠି ବୈରାଗୀ ବାବୁ ତାଙ୍କର କୁଣ୍ଡା ଖାଇଲା ଭଳିଆ ମୁଣ୍ଡା କରୁଛନ୍ତି। ବୈରାଗୀ ବାବୁ, ଟିକେ ହସ, କାହିଁ ଏମିତି କରୁଛ? ହଁ, ଏଥର ଠିକ ହେଲା। ରେଡି? ପୁରା ରେଡି ତ? ପୁରା ଓକେ।
ତ ବାବେ ବୈରାଗୀ, ବୈରାଗୀ, ଆସୁନୁ ଯିବା, ଡେରି ହେଲାଣି।
ହଁ ଗୋବରା। ହଁ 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 ଗୋବରା, ତୁ ଗୋଟେ କାମ କର, ତୁ ଆଗେ ଆଗେ ଯାଇକି ରଙ୍ଗଟା ଗୋଳଉଥା, ମୁଁ ଖାଲି କଣ ଦିଟା ଖାଇଦେଇକି ଯାଉଛି।
ବୈରାଗୀ, ଶୀଘ୍ର ଆସିବୁ, ଜମା ଡେରି କରିବୁନି।
ହଁ ବେ, ମୁଁ ଖାଲି ଡେରି କରୁଛି, ତୁ ଯା। ଏ ବ୍ରଶଟା ନେଇଛୁ ନା?
ହଁ, ମୁଣ୍ଡରେ ଗେଞ୍ଜିଯିବା।
ହଁ ହଁ, ବ୍ରଶ ତ ଗେଜିଛୁ ଆଉ। ହଉ, ତୁ ଯା ଯା ଯା। ଗୋବରା, ପୁଡ଼ିଆ ଛଡ଼ା ନେଇକି ଯାଇଥିବୁ ହେଲା। ହଉ ହଉ ଯା। ଇଆଡ଼େ ଛୁଆ ବାଟ ମୁହଁଟାରେ ବସିଛନ୍ତି, ସବୁ ମୋ ଜୀବନଟାକୁ ପୁରା କୁତୁ କୁତୁ କରିସାରିଲେଣି। ହେଇ, ଯା ସିଆଡ଼େ ଖେଳିବୁ ଯା। ମାଳତୀ, ମାଳତୀ ଲୋ, ମାଳତୀ ଲୋ।
କାଇଁ କାଇଁ ଚିଲଉଛ କଣ ପାଇଁ? କଣ ପାଇଁ ଘର ପୋଡିଗଲା ଭଳିଆ କଣ ପାଇଁ କଥାବାର୍ତ୍ତା କରୁଛ? କଣ ହେଲା?
ଆଲୋ, ମୋ ରଙ୍ଗମରା ବରମୁଣ୍ଡା ପ୍ୟାଣ୍ଟଟା ଆଣେ, ମୁଁ ପିନ୍ଧିକି କାମକୁ ଯିବି।
ସେଇଟା କଣ ଆଉ ଅଛି? ସେଟା 4 ନମ୍ବର ଛୁଆ ପିନ୍ଧିକି ପଳେଇଛି।
କଣ ହେଲା? ମୋ ରଙ୍ଗମରା ବରମୁଣ୍ଡା ପ୍ୟାଣ୍ଟଟାକୁ ବି ଛାଡ଼ିଲେନି? ଏ ଭଗବାନ, ଏ ଛୁଆକୁ ଆଉ ପାରି ହବନି, ଯେତେ ଦେଲେ ବି ନିଅଣ୍ଟ।
ମୋ ଲୁଙ୍ଗି ପିନ୍ଧିକି ପଳଉଛି, ମୋ ଗଞ୍ଜି ଚଢି ଗାମୁଛା କିଛି ଛାଡୁନାହାନ୍ତି। ସବୁ ଏଇ ମାଇକିନାର ଦୋଷ। ଗୋଟେ ନୁହେଁ କି ଦିଟା ନୁହେଁ, ଏକାଥରେ 11ଟା ଛୁଆ ଜନ୍ମ କରିଦେଇଛୁ, ଆଉ ଗୋଟେ ପୁଣି ଆସିବ ଆସିବ ହଉଛି। ଗୋଟେ କ୍ରିକେଟ ଟିମ୍ କରିବୁ? ସବୁ ତୋରି ଦୋଷ।
ହଁ, କହିବନି କେମିତି? ସବୁ ଦୋଷ ତ ମୋର। ଆଉ ହାଣ୍ଡି ମୋର, ଚାଉଳ ପକେଇବ ତମେ, ଭାତ ଫୁଟିକି ବାହାରିଲା ବେଳକୁ ହାଣ୍ଡିର ଦୋଷ।
ମହାଲ ମାଣ୍ଡା।
ଦିନ ସାରା ଖାଲି ଗର ଗର ହଉଛ, ରାତି ହେଲା ବେଳକୁ ଧମଳା ସାପ ଭଳି ସର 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 କାଇଁ ଏମିତି ଦଉଛ? କାଇଁ ଏମିତି ଦଉଛ? କଣ କହୁଛ ଟି ମତେ? ଧନୁଡି, ଗୁଲୁ, ପୁଚୁ, କମ କଲବଲ କରୁଛ। ସବୁ ଦୋଷ ତମେ କରିବ, ରାଗ ମୋ ଉପରେ ସୁଝେଇବ। କିଳାକୁ ତମେ ଡାକୁଛ, ସମ୍ଭାଳିଲା ବେଳକୁ ଫାଟୁଛି କାହିଁକି?
କହିଲା ମୋର କାହିଁକି ଫାଟୁଛି? ହଇଲୋ ମାଇକିନା, ମତେ ଗୋଟେ କଥା କହିଲୁ ଇଲୋ, ମୋ ଛାଞ୍ଚ ତୋ ଛାଞ୍ଚ ତ ଗୋଟିଏ, ଆ ଛାଞ୍ଚଟା କେମିତି ଓଲଟିଗଲା? ଆର ହେଡ ଗୋଟେ ଆଡେ, ଡିଫର ଗୋଟେ ଆଡେ, ଅନାନି ଗୋଟେ ବଣ ଓଧ ପରି ଦିଶୁଛି। ହଉ ଛାଡ଼ ସେ କଥା, ମତେ ଆଜି ଯାହା ଲାଗୁଛି ମତେ ଏଇ ଗାମୁଛା ପିନ୍ଧିକି କାମକୁ ଯିବାକୁ ପଡିବ।
ଗାମୁଛା କଣ, ଆଗକୁ ଏଇ ଗାମୁଛା ବି ତମ ଭାଗ୍ୟରେ ନଥିବ, ଲଙ୍ଗଳା ହେଇକି ବୁଲୁଥିବ। ନିଜେ ତ ଲଙ୍ଗଳା ହବ, ମତେ ବି ଲଙ୍ଗଳି କରି ଛାଡିବ। ମୋ ବ୍ଲାଉଜ କିଏ ନେଇଯାଉଛି, ମୋ ଶାଢୀ କିଏ ଗୁରେଇ ପକଉଛି। ହେ ଦେଖୁନୁ, ମୋ ସାୟାଟାକୁ ନେଇକି ବୁଲୁଛି। ହେଇ, ମୋ ସାୟା ଦେଲୁ। ମୁଁ ଦେବିନି ଲୋ।
ତୁ ଆଉ ରାଗ ନା ଧନୁଡି, ମୁଁ କାମରୁ ଫେରିଲା ବେଳେ ତୋ ନାଗି ଆଜି ଆଳୁ ଚପ୍ ଆଣିମି, ହେଲା? ମୁଁ ଆସୁ।
ସବୁ ମୋ ଭାଗ୍ୟର ଦୋଷ।
ମୁହାଁମୁହିଁ ଦେଖା ହେଲେ ପଛଆଡ଼େ ବୁଲି ଯାଉଛ, କିଛି ଦୂର ଯାଇ ପୁଣି ଡାକୁଣି ଖିଆ କହୁଛ। ବେ, ଏଟାକୁ କାହିଁ କୁଟୁଛୁ? ଦେଖିନି ତାକୁ। ଆଜ୍ଞା, ଅଷ୍ଟ୍ରେଲିଆରେ ଗୋଟେ ବିଚିତ୍ର ଜୀବ ଅଛି ଯାହାର ନାଁ ହଉଛି କଙ୍ଗାରୁ। ଇଏ ହଉଛି କଙ୍ଗାରୁର ବଡ଼ ବୋପା।
ମହାଲ ମାଣ୍ଡା।
ଦେଖୁନ କେମିତି ଅନଉଛି। ୟାକୁ ଦେଖିଲା ବେଳକୁ ମୋ ସ୍ତ୍ରୀ ଉପରେ ମୋର ଡାଉଟ ଆସୁଛି।
ପୋଖରୀ ଭିତରେ ପଙ୍କ ଏ ଭାଇନା।
ହେଇଟି ନେଲେ, ଏଇ ଛୁଆଟାକୁ ଧଇଲ। ରଙ୍ଗନାନୀ କହିଯାଇଛି ଆଜି ଆମର ଗ୍ରୁପ ମିଟିଂ ଅଛି।
କଣ ମିଟିଂ?
ହୁଁ, ଯାଉଛି ମୁଁ ଟିକେ ମିଟିଂ ଆଡେ, ଘରଟାକୁ ଟିକେ ଜଗିଥିବ।
ହଲେଇ ଗେଲେଇ ମୁହଁକୁ ହଲେଇ କହନା ଲୋ, କିଏ ଶୁଣୁଥିବ।
ଶୋଇଛି ମୋ ଛୁଆ, ଉଠିଲେ ତା ପାଇଁ ମୋ ପାଇଁ ଟିକେ କ୍ଷୀର ଦବ।
ହେକ୍!
ବାଳ ନା।
କଣ କହିଲୁ? ମୁଁ କ୍ଷୀର ଦେବି? ଆଲୋ, ଷଣ୍ଢ କେବେ କ୍ଷୀର ଦେଲାନି ନା ଲୋ? ତୁ ମିଟିଂକୁ ଯିବୁ, ଛୁଆ ଜନ୍ମ କରିବୁ ତୁ, ମୁଁ ଏଠି ଖେଳେଇବି।
ପୁଣି ସେ କଥା କହିଲ? ଏ ଛୁଆ କଣ ବାପ ଘରୁ ଧରିକି ଆସିଥିଲି? ବାଉଁଶ ଅଗରେ ସୂତା ଏ ଖଣ୍ଡ ମଣ୍ଡଳେ ମିଳିବେନି, ତୋ ଭଳିଆ ବାଳ ଘଇତା।
ମତେ ହିଟ୍ କରେଇବୁନି କହୁଛି। ଆଲୋ, ଗଣି ପାରିବୁନି ଆକାଶର ତାରା, ସମୁଦ୍ର ଅମାପ ମାପ, ତୋପରି ସୁନ୍ଦରୀ ମୁଁ ହଜାରେ ଦେଖିଛି, ତୁ ମୋ ଡାସ ମାଇପ।
ହଉ ହେଲା, ତୁ କେଡେ କଢା ମତିଆ ପୁରୁଷଟା ଦେଖିବା ଆଉ। ତୋର କଦଳୀ ଡଜନ ଭଳିଆ ଛୁଆଟାକୁ ତୁ ସମ୍ଭାଳି, ନହେଲେ ଭଡା ଦି ଚାରିଟା ମାଇକିନା କୋଉଠୁ ଆଣିକି ରଖ। ମୁଁ ଚାଲିଲି।
ବାପ ଘରକୁ?
ନାଇଁରେ ବାଡ଼ିଖିଆ, ମିଟିଙ୍ଗିକୁ।
କେମିତି ଛଟକି ହେଇକି ଯାଉଛି। ହେ ଭଗବାନ, କଣ କଲ ତମେ? ଜଗନ୍ନାଥଙ୍କର ବଡେଇ, କାହାକୁ ଦିଅନ୍ତି କ୍ଷୀରି ଖିଚୁଡ଼ି ଲୋ, କାହାକୁ ଦିଅନ୍ତି ଗଡେଇ। ଭଗବାନ, ତମେ ମତେ ଦେଲ ବୋଲି ଗୋଟେ ନୁହେଁ କି ଦିଟା ନୁହଁ, ଏକାଥରେ 11 11ଟା, ଆଉ ଗୋଟେ ପୁଣି ଆସିବ ଆସିବ ହଉଛି। ମୋ ଫଟା କପାଳ। ଏଇ ଦେଖୁନ, ଇଏ ପୁଣି କାନ୍ଦିଲାଣି କାଁ କାଁ କାଁ। ଗିଆଳୁ ଛୁଆ ମା ଯେମିତି, ଏ ଛୁଆ ବି ସେମିତି। ଇଚ୍ଛା ହଉଛି ଏ ଚୁଲିରେ ପୁରେଇ ଦିଅନ୍ତି କି ଆଉ। ଚୁପ।
ବାଲୋ, ଖାଇବାକୁ ଦେ।
ଆଉ ମତେ ଗିଳି ଯାଅ, ଖାଲି ଭୋକ ହେଲାଣି, ଖାଲି ଖାଅ ହଗ, ଆଉ କିଛି ନାହିଁ ତମର। ଯା ଦେଖିବୁ ସେ ଘରେ କଣ ଅଛି ଖାଇବ। ତମକୁ ବି ଭୋକ ଲାଗିଲାଣି? ତମ ସମସ୍ତଙ୍କୁ ଖାଲି ଭୋକ ଲାଗୁଛି। ଯ ଖାଇବ, ଯ ଯ, ସେ ଘର ଭିତରେ କଣ ଅଛି ନେଇକି ଆସିକି ଖାଅ। ଶଳା ଛୁଆ ଖାଲି ଖାଉଛନ୍ତି ହଗୁଛନ୍ତି, ଆଉ କିଛି ନାହିଁ ୟାଙ୍କର।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଆବେ ସବୁ ତ ଖାଇଦେଲ, ମୋ ପାଇଁ କିଛି ଅଛି ନା ବେ?
ବାଲୋ, ଏଇ ବିସ୍କୁଟଟା ନେ ଖା।
ହେ ଭଗବାନ, ଯାହା ରୋଜଗାର କରିକି ଆଣିଲି ଏ ଛୁଆ ସବୁ ଖାଇଦେଲେ, ଏମାନଙ୍କୁ କେମିତି ପୋଷିବି? ଶଳା କୁକୁର ଛୁଆ ଭଳିଆ ମାଳେ। ଦେଖୁନୁ ମତେ କେମିତି ଅନଉଛନ୍ତି ଡିମା ଡିମା ଆଖି କରି। ହେ ପ୍ରଭୁ, କେବେ ନବୁ?
ଆଚ୍ଛା ସିଷ୍ଟର, ଏଠି ଲଗେଇଲେନି ଗୋଟେ ପୋଷ୍ଟର, ଖାଲି ଲଗେଇଦେଲ ଗୋଟେ କ୍ୟାଲେଣ୍ଡର। ଏଇଟା କ'ଣ ତୁମର ଉପଯୁକ୍ତ ନ୍ୟାୟ ବିଚାର? ଏଇଟା ମେଡ଼ିକାଲ ନା ସିନେମା ହଲ୍?
Sorry sir.
ହଁ, ତମ ଶରୀରରେ ପୋକ ଫୁଟୁ। ବୁଝିଲ ସିଷ୍ଟର, ତମେ ମୋତେ ସବୁବେଳେ କୋଅପରେଟ୍ କରିବ। ତମେ ମୋତେ କୋଅପରେଟ୍ କଲେ ତମେ ଆଗକୁ ଜଣେ ଭଲ ସିଷ୍ଟର ହେଇକି ବାହାରିବ।
ଆଜ୍ଞା ସାର୍।
ନଟି ଗାର୍ଲ।
ଆରେ sister, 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 nursing home sister.
ଆଚ୍ଛା ସିଷ୍ଟର, ଆଜି କ'ଣ ଖାଇଛ?
Sir, apple.
Apple କାହିଁ ଖାଇଲ, ତାଙ୍କ ପେଲ ଖାଇଲନି? ସିଷ୍ଟର, ମୋତେ ଲାଗୁଛି ଆଜି ରୋଗୀ କେହି ଆସିବେନି ପ୍ରାୟ।
ଆସିବେ ନା ସାର୍। ସାର୍, ମୁଁ ଇଞ୍ଜେକ୍ସନ୍ ଦେବା ଶିଖି ଯାଇଛି। ଯିଏ ବି ଆସିବେ ଖାଲି ଗେବି ଦେବି ଆଉ।
ଗେବିବ ଯେ ଜାଗା ଦେଖିକି ଗେବିବ, ଅଜାଗାରେ ଗେବିବନି, ନହେଲେ ଅସୁବିଧା ହେଇଯିବ। ମୁଁ ଯେତେବେଳେ କହିବି ଗେବିବ, ହେଲା?
ଆଜ୍ଞା ସାର୍। ସାର୍, କିଏ ଆସିଲେ ନା କ'ଣ?
ଆରେ ଡାକ୍ତର ବାବୁ ଘରେ ଅଛ ନା? ଓ ଡାକ୍ତର ବାବୁ!
ଆରେ କିଏ ସେ? ପେଲିକି ଆସ।
ଏ ପୁଣି ପେଲିବି? ପେଲି ପେଲି ମୋର ଡାଲା ବାଜିଲାଣି।
ମାନେ କବାଟ ପେଲିକି ଆସ।
ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ସାର୍ ନମସ୍କାର।
ନମସ୍କାର। କ'ଣ ହେଇଛି?
ସାର୍ କୁହନ୍ତୁନି ସାର୍, ସାର୍ ସେ ବହୁତ ବଡ଼ ବିଚିତ୍ର କଥା ସାର୍। ସାର୍ କେମିତି ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି ସାର୍ ମୁଁ ଜାଣିପାରୁନି। ମା, ତୁ କାନ୍ଦନା ମା, ତୁ ବ ବ ବ ବ ମା ବ।
ହଁ ମା, ବସ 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 ବସ, କିଛି ହବନି।
ସାର୍ ନମସ୍କାର।
ତମକୁ କ'ଣ ନମସ୍କାର କହିଛି? ଆରେ ଯାହା କହିବା କଥା ଜଲ୍ଦି ଜଲ୍ଦି କୁହ।
ସାର୍, ଗେବି ଦେବି କି?
ତମକୁ କହିଲେଣି ଗେବିବା ପାଇଁ, ଯେତେବେଳେ କହିବି ଗେବିବା ପାଇଁ ସେତେବେଳେ ଗେବିବ। କ'ଣ ହେଇଛି ଜଲ୍ଦି ଜଲ୍ଦି କୁହ।
ଆଜ୍ଞା ସାର୍। ସାର୍ ତା ମା ଚୁଲି ପାଖରେ ଭାତ ବସେଇଥିଲା, ଏ ଛୁଆଟା ସେଠି ଖେଳୁଥିଲା, ଇଏ ଚୁଲି ଭିତରେ ହାତ ପୁରେଇଦେଲା, ତା ହାତ ଆଜ୍ଞା।
ଏଇ! କ'ଣ କରମଣ୍ଡଳ ଏକ୍ସପ୍ରେସ୍ ଭଳିଆ ମାଡ଼ି ଯାଉଛ? ଆରେ ଯାହା କହିବା କଥା ବସେଇ ବସେଇ କୁହ।
ସାର୍ ତା ମା ଚ ସକାରେ ଚୁଲି ରେ ରହ ସେକାରେ ରେ ଭାତ ବସେଇଥିଲା। ସାର୍ ସେଠି କମା। ଏ ଛଅ ସକାରେ ଛୁ ଅ ଆ ଛୁଆଟା ସେଇଠି ଖେଳୁଥିଲା। ସାର୍ ପୂର୍ଣ୍ଣଚ୍ଛେଦ।
ଘୋଡ଼ା ଡିମ୍ବ ଛେଦ। ଆରେ ଯେମିତି କହିବା କଥା ସେମିତି କହ।
ଡାକ୍ତର ବାବୁ ଚୁପ୍! ଆପଣ ପାଠ ପଢ଼ିକି ଡାକ୍ତର ହେଇଛନ୍ତି ନା କୁଣ୍ଡା ଖାଇକି ଡାକ୍ତର ହେଇଛନ୍ତି? କେତେବେଳେ କହୁଛନ୍ତି ବସେଇ କହ, କେତେବେଳେ କହୁଛନ୍ତି ଠିଆ ହେଇ କହ, କେତେବେଳେ କହୁଛନ୍ତି ଆଣ୍ଠେଇ କହ। ମୁଁ ଶୋଇ କହିବି ନା?
ସାର୍, ଗେବି ଦେବି କି?
ଓହୋ, ତମକୁ କହିଲେଣି ଗେବିବା ପାଇଁ, ଯେତେବେଳେ କହିବି ଗେବିବା ପାଇଁ ସେତେବେଳେ ଗେବିବ, ହେଲା? ମୋ କହିବା କଥା, ଯାହା କହିବା କଥା ବୁଝେଇକି କୁହ।
ସାର୍ ମୁଁ ଆପଣଙ୍କୁ କାଇଦା କରି ବୁଝେଇବି, ଆପଣ ଏକାଥରେ କାଇଦା କରି ବୁଝିଯିବେ, ମୁଁ ଦ୍ୱିତୀୟ ଥର ବୁଝେଇ ପାରିବିନି। ସାର୍ ତା ମା ଚୁଲିରେ ଭାତ ବସେଇଥିଲା, ଏ ଛୁଆଟା ସେଇଠି ଖେଳୁଥିଲା, ତା ମାଆକୁ ହଗ ଲାଗିଲା, ତା ମା ହଗିବାକୁ ପଳେଇଲା, ଆ ପେଣ୍ଡୁଟା ଚୁଲିରେ ପଶିଗଲା, ଏ ଛୁଆଟା ହାତ ପୁରେଇ ଦେଲା ସାର୍, ତା ହାତ ଜଳିଗଲା। ସାର୍ ଟିକେ ଦେଖନ୍ତୁ ସାର୍।
ଦେଖେ ଟିକେ ମା, ଦେଖେ। ଏହେ, ଏମିତି ପଡ଼ିଯାଇଛି। ହୋ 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 ହୋ। ତା ନାଁ କ'ଣ କହିଲ?
ସାର୍ ବଇରାଗୀ ଖଟୁଆ।
ବଇରାଗୀ ଖଟୁଆ। ତା ନାଁ ବଇରାଗୀ ଖଟୁଆ?
ନାଇଁ ସାର୍ ମୋ ନା।
ଆରେ ରୋଗ ତାକୁ ହେଇଛି, ତମ ନାଁ କାହିଁ କହୁଛ? ତା ନାଁଟା କୁହ।
ସାର୍ 7 ନମ୍ବର।
7 ନମ୍ବର, ସେଟା କି ନା?
ସାର୍ ହିସାବ କରିଦେଉନାହାନ୍ତି, ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ କାର୍ତ୍ତିକ। ସାର୍ ତା ନାଁ କାର୍ତ୍ତିକେଶ୍ୱରୀ ଖଟୁଆ।
କାର୍ତ୍ତିକେଶ୍ୱରୀ ଖଟୁଆ। ଆଚ୍ଛା ବଇରାଗୀ ବାବୁ, ଆପଣଙ୍କର କେତେଟା ଛୁଆ କି?
ଆଜ୍ଞା ସାର୍ ସେ କଥା କୁହନ୍ତୁନି ସାର୍, ଭଗବାନ ଦବା ଲୋକ, ଆମେ ନବା ଲୋକ।
ସାର୍, ଭଗବାନ ଦେଇ ଦେଇ ମୋତେ 11ଟି ଛୁଆ ଦେଇଛନ୍ତି, ଆଉ ଗୋଟେ ପୁଣି ସାର୍ ଆସିବା ଆସିବା ହେଉଛି। ସାର୍, ଫଗୁଣ ଆସିଯାଇଛି, ଚୈତ୍ରଟା ଆସିବାକୁ ଆଉ 6 ମାସ ବାକି ଅଛି ଆଉ।
ଇଏ ବଇରାଗୀ ବାବୁ, ଆପଣଙ୍କ ମେସିନ୍କୁ ଦଣ୍ଡବତ ଆଉ ଆପଣଙ୍କ ପ୍ରଡକ୍ସନ୍ ଫ୍ୟାକ୍ଟ୍ରିକୁ ଦଣ୍ଡବତ। ଆଚ୍ଛା ବଇରାଗୀ ବାବୁ, ଆପଣ ଫ୍ୟାମିଲି ପ୍ଲାନିଂ କରିନାହାନ୍ତି କି?
ଏ ସେଇଟା କ'ଣ?
ଫ୍ୟାମିଲି ପ୍ଲାନିଂ ମାନେ ପରିବାର ନିୟନ୍ତ୍ରଣ କରିବା।
ବଡ଼ ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ। ତା ମାନେ ଆପଣ କହୁଛନ୍ତି ମୁଁ ବାହା ହେଇସାରିଲା ପରେ ମୋ ସ୍ତ୍ରୀ ଯାଇକି ଆଉ ଗୋଟେ ଘରେ ଶୋଇବ, ମୁଁ ଆଉ ଗୋଟେ ଘରେ ଶୋଇମି, ଆଉ ଏମିତି ପରିବାର ନିୟନ୍ତ୍ରଣ କରାଯିବ?
ସାର୍, ଗେବି ଦେବେ କି?
ଘୋଡ଼ା ଡିବୁଟା ଗେବିବି, କ'ଣ ଗେବିବ? ଗେବୁ ନ ଗେବ ଗେବ, ଗୋଟେ ଗେବିଆ ଗେବିଆ ହଉଛି। ଯାଅ ଆଡ଼େ ଓଟି ଆଡ଼େ ବୁଲି ଆସିବ। ବୁଝିଲ ବଇରାଗୀ ବାବୁ, ପରିବାର ନିୟନ୍ତ୍ରଣ କରିବା ଅର୍ଥ ନୁହେଁ ଯେ ତମେ ଗୋଟେ ଘରେ ଶୋଇବ ଆଉ ତମ ସ୍ତ୍ରୀ ଆଉ ଗୋଟେ ଘରେ ଶୋଇବ। ପରିବାର ନିୟନ୍ତ୍ରଣ କରିବା ପାଇଁ ଗୋଟେ ସୁନ୍ଦର ଉପାୟ ଅଛି।
ଆଜ୍ଞା, କ'ଣ ସେ ଉପାୟଟା?
ସେ ଉପାୟଟା ହେଉଛି ଏଇଟା।
ଇରେ ହେଇ ଡାକ୍ତର ବାବୁ, ଆପଣ ଏଠିକି ଆସିବା ପୂର୍ବରୁ ଯେଉଁ ସାର୍ ଥିଲେ ଏଇ ମେଡ଼ିକାଲରେ, ସିଏ ପା ମୋତେ ଏଇଟା ଦେଇଥିଲେ। ମୁଁ ଘରକୁ ନେଲି, ତାକୁ ଗରମ ପାଣିରେ ଗୋଳେଇଲି, ତାକୁ କ୍ଷୀରରେ ଗୋଳେଇଲି, କିନ୍ତୁ ଇଏ ମିଳେଇଲାନି। ଲାଷ୍ଟ ବେଳକୁ ତାକୁ ଚୋବେଇଲି ଚୋବେଇଲି ଚୋବେଇଲି, ଇଏ କେଉଁ ଦାନ୍ତରେ ଛିଡ଼ିଲା। ମୋ 1 ନମ୍ବର ପୁଅକୁ ଦେଇଦେଲି, ସେ ତାର ବେଲୁନ କରିକି ଆକାଶରେ ଉଡ଼େଇଦେଲା। ଆଚ୍ଛା ଡାକ୍ତର ବାବୁ, ଏଇଟା କେମିତି ଖାଇବି କହିଲେ?
ଆରେ ଏଇଟା ଖାଇବା ପାଇଁ ନୁହଁ, ଏଇଟା ବ୍ୟବହାର କରିବା ପାଇଁ ହେଇଛି।
ଆଉ କେମିତି ବ୍ୟବହାର କରିବି କହୁନାହାନ୍ତି?
ଶୁଣ,
ବଡ଼ ଅଭଦ୍ର ଲୋକ ତମେ, କିଏ ଡାକ୍ତର କଲା? ଆଉ ତମର କାଣ୍ଡ ଜ୍ଞାନ ନାହିଁ କି ମୋ ସେଇଟା ବି ନାହିଁ। ଆଚ୍ଛା ଡାକ୍ତର ବାବୁ, ବିନା ହେଲମେଟରେ ଗାଡ଼ି ଚଲେଇଲେ ଯେଉଁ ମଜା, ତା ହେଲମେଟ ପିନ୍ଧିଲେ ମଜା ଆସିବ?
ଆଉ ଯେଉଁ ହେଲମେଟ୍ ନ ପିନ୍ଧିକିନା ଗାଡ଼ି ଚଲେଇଲେ ଯେଉଁ ଫାଇନ୍ଟା ଦେବ। ଶୁଣ ବଇରାଗୀ ବାବୁ, ପରିବାର ବଢ଼ିଗଲେ ତ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବ। ଏମିତି ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନିଟା ଜାଗାରେ ତୁମେ ହଇରାଣ ହେବ। ଆଜି ଏ ଛୁଆର ଦେହ ଖରାପ ହେଲା, କାଲି 4 ନମ୍ବର ଦେହ ଖରାପ ହେବ, କାଲି 3 ନମ୍ବର ଦେହ ଖରାପ ହେବ, ମେଡ଼ିକାଲ ଧାଇଁ ଧାଇଁ ତୁମ ଆଣ୍ଠୁ ଗଣ୍ଠି ଛିଡ଼ିଯିବ। ପରିବାର ବଢ଼ିଗଲେ ତୁମେ ଯାହା ରୋଜଗାର କରିବ ସବୁ ନିଅଣ୍ଟ ହେବ, ହେଉଛି କି ନାହିଁ?
ଆଜ୍ଞା ସାର୍।
ତା ଛଡ଼ା ଏ ଗୋଟିକ ଉପାୟ ନୁହଁ, ଆହୁରି ମଧ୍ୟ ଉପାୟ ଅଛି। ମହିଳା ବନ୍ଧ୍ୟାକରଣ ଆଉ ପୁରୁଷ ବନ୍ଧ୍ୟାକରଣ। ମହିଳାମାନେ ଅପରେସନ୍ ହେବେ, ପୁରୁଷମାନେ ଅପରେସନ୍ ହେବେ, ଫଳରେ ଆଉ ପିଲାପିଲି ବି ହେବେ ନାହିଁ। ସରକାର ଗୋଟିଏ କଥା କହିଛନ୍ତି, ଆମେ ଦୁଇ ଆମର ଦୁଇ, ଛୋଟ ପରିବାର ସୁଖୀ ପରିବାର ଆଉ ବଡ଼ ପରିବାର
ଝାମେଲା ହଜାର।
ଏବେ ଶପଥ ନିଅ, ଆଉ ପରିବାର ବଢ଼େଇବନି। ଆଉ ଏ ସମାଜକୁ ମଧ୍ୟ କହିଦିଅ, ଛୋଟ ପରିବାର ସୁଖୀ ପରିବାର, ବଡ଼ ପରିବାର ଝାମେଲା ହଜାର।
ଡାକ୍ତର ବାବୁ, ଭିଡ଼ିଓ ତ ଶେଷ ହେଲାଣି, ମୋ ଝିଅର ଯେଉଁ ହାତ ପଡ଼ିଯାଇଛି ତା ପାଇଁ କ'ଣ କିଛି ବ୍ୟବସ୍ଥା କରନ୍ତୁ।
ତମେ କାହିଁ ବ୍ୟସ୍ତ ହେଉଛ? ମୁଁ ତା ପାଇଁ ମେଡ଼ିସିନ ଲେଖିଦେଉଛି, ଆଜିକି 5 ଦିନ ଭିତରେ ତା ହାତ ଭଲ ହେଇଯିବ। ହେଲା, ଏ ପ୍ରେସକ୍ରିପସନ୍ ଧର, ପାଖ ମେଡ଼ିସିନ ଦୋକାନରୁ ମେଡ଼ିସିନ କିଣି ନେଇଯିବ।
ଆଜ୍ଞା ଆମା। ଆଚ୍ଛା ଡାକ୍ତର ବାବୁ, ମୋର ତ ଚୈତ୍ର ଆଉ ଆସିବା ପାଇଁ 6 ମାସ ବାକି ଅଛି, ମୁଁ ଇଂଲିଶରେ ଜାନୁଆରୀ ମାସଟା ନେଇ ଆସିବି କି ଆଉ?
ଏଟା ଫାଲତୁ ଲୋକଟା ଧରୁ ଆଉ।